ନମସ୍କାର, ଜୟ ଜଗନ୍ନାଥ।
ମୁଁ ତ ମୋ ସଫା ନେହା ଚ୍ୟାନେଲକୁ ସ୍ୱାଗତ କରୁଛି। କାଜଲ ବାହାଘର ପାଇଁ ମୁଁ ନୂଆ ଡ୍ରେସ୍ ଆଣିଛି, ଆଜି ତ ମୁଁ ଦେଖୁଛି।
ଦେଖ, ଏଇଟା ନେହାର ମ୍ୟାରେଜ୍ ପାଇଁକି ଡ୍ରେସଟା ଆସିଛି।
ନୂଆ
ଆଉ ଏଇ ଡ୍ରେସଟା ୟେଲୋ କଲର୍, ଦେଖନ୍ତୁ।
ମତେ ଦିଅ। ଏଇଠି ଜାଣିଛ, କୁନି ବେବି ଏଠି ଶୋଉଥିଲା, ଏଇଟା ମୋ ଡ୍ରେସ୍ ହେଇଗଲା।
ଏଇ ଡ୍ରେସଟା ଦେଖନ୍ତୁ, ଆର ଏ ଅଣ୍ଟାରେ ଫୁଲ ରହିଛି ଆଉ ଏ ଅଣ୍ଟାରେ ଫୁଲଟା ବଢ଼ିଆ କାମ ହେଇଛି, ଥାକ୍ ଥାକ୍ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଏଇଟା ଏମିତି ଦେଖାଉଛି, ତାପରେ ଫୁଲ୍ କରିକି ଦେଖେଇବି। ଆଉ ନେହାକୁ ଏ କଲର୍ଟା ବହୁତ ବଢ଼ିଆ ମାନୁଛି। ଏଇଟା ହେଉଛି ତାର, ଏଇଟା ଆସିଛି ତାର ମଙ୍ଗନ ଦିନ ପିନ୍ଧିବା ପାଇଁ। ଆଉ ମଙ୍ଗନ ଦିନ ପାଇଁ ଦେଖନ୍ତୁ, ଏ ଡ୍ରେସଟା ବି ବଢ଼ିଆ ହେଇଛି, କଲର୍ଟା ବଢ଼ିଆ ଲାଗୁଛି।
ଏଇନା ଆମେ ଯାଉଛୁ, ମଙ୍ଗନ ହବ।
ହଁ, ମଙ୍ଗନ ହବ। ମଙ୍ଗନରେ ଡ୍ରେସ୍ ପିନ୍ଧିକି ନେହା ଦେଖେଇଦେବ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏ ଡ୍ରେସ୍ କଲର୍ଟା ଭଲ ଲାଗୁଛି।
ଏ ଭିଡ଼ିଓରେ କ'ଣ ବ୍ଲୁ ଦେଖାଯାଉଛି?
କଲର୍, ହଁ, କଲର୍ ଟିକେ ଚେଞ୍ଜ।
ଆପଣମାନେ ଜାଣିଥିବେ ଯେ କ୍ୟାମେରା ଆଗରେ କଲର୍ ଟିକେ ଆଉ ଟିକେ ଡାର୍କ ଦେଖାଯାଏ, ଆଉ ନେହା ସେଟା ଦେଖିକି କହୁଛି।
ମତେ କାହିଁ ବ୍ଲୁ ଦେଖାଯାଉଛି? ମାନେ ସେ ଭିଡ଼ିଓ କଲର୍ ବ୍ଲୁ କଲର୍ ଦେ।
ଆଉ ଏଇଟା ହଁ, ଏବେ ଏଇଟା ରଖିଦିଅ, ଆଉ ଗୋଟେ ଦେଖେଇବା। ଏଇଟା ତାର ଆଣିଛି କେଉଁଠିକି, ଆମର ମେହେନ୍ଦିକି ପିନ୍ଧିବା ପାଇଁ। ଆଉ ମେହେନ୍ଦି ଏଥିରେ ଲଙ୍ଗ ଲଙ୍ଗ ହାତ ରହୁଛି, ହାତରେ ରହୁଛି ପଟିଟା। ନେହା ଏଇଟା ପିନ୍ଧିଦେବ, ଆପଣଙ୍କୁ ଦେଖିଲେ ତା ଟୋଟାଲ୍ ଡିଜାଇନଟା ଦେଖିପାରିବେ। ଏବେ ସେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧେଇକି।
ନେହା ଫାଷ୍ଟ ତାର ସେ ଯେଉଁ ସ୍କାଏ ବ୍ଲୁ କଲର୍ଟା ଆସିଥିଲା ଡ୍ରେସଟା, ସେଇଟା ଫାଷ୍ଟ ପସନ୍ଦ ହେଇଛି। ଏଇଟା ଆପଣଙ୍କୁ ଫାଷ୍ଟ ସେ ପିନ୍ଧିକି ଦେଖେଇବ।
ଇଏ ମୋ ଡ୍ରେସ୍। ଏବେ ମୁଁ ମଙ୍ଗନକୁ ଯାଉଛି, ଦେଖ ମୁଁ ଘୁରିବି।
ଏଇଟା ପୁରା କଟନ୍ ଡ୍ରେସଟା, ଆଉ ଏଇଟା ହାଲକା ଲାଗି ପିନ୍ଧିଲେ ଛୁଆମାନଙ୍କୁ କମ୍ଫର୍ଟେବଲ୍ ଲାଗିବ। ଏଇଟା ସ୍କାଏ ବ୍ଲୁ କଲର୍ଟା ବହୁତ ଭଲ ଲାଗୁଛି। ଆପଣମାନେ ଦେଖୁଥିବେ, ନେହା ବି ଏଇ ଡ୍ରେସଟାକୁ ଭାରି ଭଲ ଲାଗିଛି ତାକୁ କଲର୍ଟା। ଆଉ ଆଗ ପଟେ ଫ୍ଲାୱାର ଡିଜାଇନଟା ଅଛି, ଆଉ ପଛପଟେ ତାର ଯେଉଁ ଏମ୍ବ୍ରଏଡ଼ରୀ ଫୁଲ ସବୁ ପଡ଼ିଛି, ଚେନ୍ ସିଷ୍ଟମ୍ ରହିଛି ପଛପଟଟା, ଅଣ୍ଟାରେ ଇଲାଷ୍ଟିକ୍ ରହୁଛି। ଆଉ ହାତରେ ଦେଖୁଛନ୍ତି, ହାତ ଡିଜାଇନଟା ବି ଏମିତି ହେଇଛି।
ଏବେ ଆପଣ ଘୁରେଇ
ୟେଲୋ କଲର୍ଟା ଦେଖନ୍ତୁ, ଆଉ ରାଉଣ୍ଡ ରାଉଣ୍ଡ ବୁଲିଲେ ବହୁତ ଭଲ ଦେଖାଯାଉଛି। ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ ଏମିତି କରିବା ପାଇଁ। ଆଉ ନେହା ଡ୍ରେସ୍ ପିନ୍ଧିଲେ ମାନେ, ଫ୍ରକ୍ ପିନ୍ଧିଲେ ମାନେ ଏମିତି ରାଉଣ୍ଡ ରାଉଣ୍ଡ ବୁଲେ। ଆଉ ଆର ସିମ୍ପଲ୍ ଅଛି, ବହୁତ ଭଲ ଲାଗୁଛି।
ନେହା, ତମକୁ ଡ୍ରେସ୍ କେମିତି ଲାଗୁଛି?
ବଢ଼ିଆ। ଏବେ ଆପଣ ଘୁରେଇ ଦେଖାଉଛି।
ଆଚ୍ଛା, ଘୁରେଇକି ଦେଖେଇଲ ବା, ଦେଖେଇଲ ବା ଘୁରେଇକି।
ହଉ।
ଆଉ ଟିକେ ଦେଖେଇବ।
ଆପଣମାନେ ଏଇଟା ଗ୍ରୀନ୍ କଲର୍ ଦେଖୁଛନ୍ତି, ଆଉ ଏଇ ଗ୍ରୀନ୍ କଲର୍ଟା ରିଅଲରେ ଟିକେ ଲାଇଟ୍, ଏଇଟା ମୋବାଇଲରେ ଆପଣଙ୍କୁ ଆଉ ଟିକେ ଡାର୍କ ଦେଖାଯାଉଛି। ଏଇଟା ମେହେନ୍ଦି ଦିନ ପିନ୍ଧିବା ପାଇଁ ଆସିଛି। ଆର ଫୁଲ୍ ହାତ, ଅଣ୍ଟାରେ ଇଲାଷ୍ଟିକ୍ ରହୁଛି।
ଭାବନା, ତମକୁ ତିନିଟା ଆଗରେ କୋଉଟା ଭଲ ଲାଗିଲା?
ସବୁ ଯାକ।
ତିନିଟା କି ଭଲ ଲାଗୁଛି? ବେଶୀ?
ବେଶୀ।
କେଉଁ ଡ୍ରେସଟା? Yellow colour?
No.
ଆଉ ଏଇଟା ସ୍କାଏ କଲର୍।
ୟେସ୍।
ଆପଣମାନେ ଏବେ ମୋ ହାତରେ ଦେଖୁଛନ୍ତି, ମୁଁ ଜୁଏଲାରୀ ଧରିଛି, ଆଉ ଯେଉଁ ଜୁଏଲାରୀଟା କାଜଲ ଆଣିଛନ୍ତି ତାଙ୍କ ମ୍ୟାରେଜ୍ ଦିନ ପିନ୍ଧିବା ପାଇଁ। ଆମର ଯେହେତୁ ମ୍ୟାରେଜ୍ ପାଇଁକି ଆପଣମାନେ ଦେଖିଥିଲେ ପାଟ ଆସିଥିଲା, ପାଟ ସହିତ ଜୁଏଲାରୀ ତାଙ୍କୁ ପିନ୍ଧିବା ପାଇଁକି ପସନ୍ଦ ଲାଗିଲା। ସେଥିପାଇଁକି ଏଇ ଡିଜାଇନର ଗୋଟେ ସେଟ୍ଟା କିଣା ହେଇଛି, ଯେଉଁ ସେଟ୍ରେ କି ବେକର, ନାକ ନଥ ଆଉ ସିନ୍ଥି ରହୁଛି, କାନରେ ବି ରହୁଛି। ଏ ଟୋଟାଲି ସେଟ୍ଟା ମ୍ୟାରେଜ୍ ପାଇଁ କିଣା ହେଇଛି। ଆଉ ଦେଖନ୍ତୁ, ବହୁତ ସାଇନିଂ କରୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ପାଟ ସାଇନ୍ ପିନ୍ଧିଲେ ବହୁତ ବଢ଼ିଆ ହିଁ ଲାଗିବ।
ଆପଣମାନେ ତ କାଜଲ ଜୁଏଲାରୀ ଦେଖିଲେ ଆଉ ଝିଅର ଡ୍ରେସ୍ ଦେଖିଲେ। ଏବେ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ ଦେଖେଇବି, ଯେଉଁ ଶାଢ଼ୀ କି ମୁଁ ଦୁଇଟା କିଣିଛି, ମାନେ ଇଏ ମୋତେ କିଣି ଦେଇଛନ୍ତି ଆଉ ଗୋଟେ ଘରୁ ଆସେ ଆଉ ଘର ପାଇଁ ଗୋଟେ ଶାଢ଼ୀ ଦେଇଛନ୍ତି। ଟୋଟାଲ୍ ତିନିଟା ଶାଢ଼ୀ। ମୁଁ ଆପଣଙ୍କୁ ଏବେ ଶାଢ଼ୀ ଦେଖାଉଛି, ଦେଖନ୍ତୁ। ଏଇଟା ଆପଣମାନଙ୍କୁ ଫାର୍ଷ୍ଟ ଶାଢ଼ୀ ଦେଖାଉଛି। ସେଇଟା ସିଲ୍କି ଆଉ ଷ୍ଟୋନ୍ କାମ ରହିଛି। ଏଇଟା ମୁଁ ମଙ୍ଗନ ଦିନ ପିନ୍ଧିବି ସକାଳେ ଭାବିଛି। ଆଉ ଦେଖନ୍ତୁ, ଆର କାମ ଡିଜାଇନଟା ଭଲ ଲାଗୁଛି। ତାର ସିଲଭର କଲର୍ ଯେଉଁଟା ଆମ ଷ୍ଟୋନ୍ ବସିଛି ଆଉ ଷ୍ଟୋନ୍ କାମଟା ବର୍ଡ଼ର ଉପରେ ଭଲ ଲାଗୁଛି। ଆପଣମାନେ ଖୋଲିକି ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି। ଏଇଟା ମୋ ସେକେଣ୍ଡ ନମ୍ବର ଶାଢ଼ୀ ଆଉ ଯେଉଁଟାକି ୟେଲୋ ଶାଢ଼ୀ। ମୋତେ ୟେଲୋ କଲର୍ ବହୁତ ପସନ୍ଦ, ସେଥିପାଇଁ କି ମୁଁ ୟେଲୋ କଲର୍ରେ ଯେଉଁ ଗ୍ରୀନ୍ର ବର୍ଡ଼ର ଦେଖିଲେ ଆଉ ଗ୍ରୀନ୍ର ଶାଢ଼ୀଟା ବି ଆପଣ ଦେଖୁଛନ୍ତି। ଆଉ ଏଇଟା ଟୋଟାଲ୍ ବଡ଼ିରେ ଛୋଟ ଛୋଟ ହାଲକାର କାମ ହେଇଛି, କିଛି ବି ଷ୍ଟୋନ୍ ହେଇକା ବସିନି। ଡିଜାଇନଟା ବହୁତ ସିମ୍ପଲ୍ ଅଛି। କଲର୍ କମ୍ବିନେସନ୍ ପାଇଁ ଶାଢ଼ୀଟା ବହୁତ ବଢ଼ିଆ ଲାଗିଛି। ଆଉ ଏଇଟା ହେଉଛି ତା'ର ପଣତଟା। ପଣତର କଲର୍ ଆଉ କାମ ବି ବଢ଼ିଆ ହେଇଛି। ଆପଣଙ୍କୁ ଏଇଟା ମୁଁ ପିନ୍ଧିକି ବି ଦେଖେଇବି। ଆର ବ୍ଲାଉଜ୍ ପିସ୍ ବି ମୁଁ ସିଲେଇ କରିଦେଇଛି, ପିନ୍ଧିକି କିଛି ସମୟ ପରେ ଦେଖେଇବି। ଏବେ ମୁଁ ଆପଣମାନଙ୍କୁ ଗ୍ରୀନ୍ କଲର୍ ଶାଢ଼ୀ ଦେଖାଉଛି। ଆପଣ ଦେଖୁଥିବେ ଗ୍ରୀନ୍ କଲର୍ ଶାଢ଼ୀଟା। ଏଇଟା ଆମ ଘରୁ ଆସିଛି ମୋ ପାଇଁକି, ବାହାଘର ପାଇଁକି, ଝିଅମାନଙ୍କ ପାଇଁ କି ଶାଢ଼ୀ ଘରୁ ଆସେ ଆଉ ଏ ଶାଢ଼ୀଟା ମୋ ପାଇଁ ପଠେଇଛନ୍ତି। ଆର କଲର୍ କମ୍ବିନେସନ୍ଟା ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଗ୍ରୀନ୍ ସହିତ ବ୍ଲୁର କମ୍ବିନେସନ୍। ପାଢ଼ୀରେ ଦେଖନ୍ତୁ ବ୍ଲୁ ରହିଛି ଆଉ ଗୋଲ୍ଡେନ୍ର କାମ ରହିଛି ମଝିରେ ଆଉ ଉପରେ। ଆଉ ଟୋଟାଲି ବଡ଼ିଟା ପ୍ଲେନ୍ ରହିଛି ଗ୍ରୀନ୍ କଲର୍ ଆଉ ସେଥିରେ ଗୋଲ୍ଡେନ୍ର ଫୁଲ ପଡ଼ିଛି। ଆର ବି ମୁଁ ବ୍ଲାଉଜ୍ ସିଲେଇ କରିଦେଇଛି। ଏଇଟା ବି ଆପଣଙ୍କୁ ପିନ୍ଧିକି ଦେଖେଇବି। ଫାର୍ଷ୍ଟ ଶାଢ଼ୀ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେଇଟା ଏବେ ମୁଁ ପିନ୍ଧିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଏବେ ଆଞ୍ଚଲଟା ଦେଖାଉଛି। ଆଞ୍ଚଲରେ ପୁରା ଷ୍ଟୋନ୍ ଭର୍ତ୍ତି କାମ ହେଇଛି। ଆଉ ଦେଖନ୍ତୁ, ଆଞ୍ଚଲଟା ହିଁ ବହୁତ ବଢ଼ିଆ ଲାଗୁଛି। ଏଇଟା ହାଫ୍ ବଡ଼ିରେ କାମ ରହିଛି ଆଉ ହାଫ୍ ବଡ଼ି ପ୍ଲେନ୍ ଅଛି। ଆଉ ଏ ଡିଜାଇନଟା, ଶାଢ଼ୀଟା ଆପଣ ଦେଖିଥିଲେ ଡିଜାଇନଟା, ଏବେ ଦେଖନ୍ତୁ ଫୁଲ୍ ବଡ଼ି। ମୁଁ ଆପଣଙ୍କୁ ଏବେ କୁଞ୍ଚଟା ଦେଖାଉଛି ଯେ ତଳଟା କେମିତି କାମ ରହିଛି। ଦେଖନ୍ତୁ, ତଳଟା ବି ଭଲ ଲାଗୁଛି, କାରଣ ହାଫ୍ ଯେହେତୁ ସ୍କର୍ଟ କାମ ରହିଛି ଆଉ ଉପରଟା ପ୍ଲେନ୍। ଏବେ ମୁଁ ଉପର ପାଟଟା ଦେଖାଉଛି। ଏଇଟା ଦେଖନ୍ତୁ, ହାତ ଡିଜାଇନ୍ କରିଛି। ଆଉ ହାତ ଡିଜାଇନ୍ ମୁଁ ସର୍ଟ ପିନ୍ଧେ, ଏବେ ଟିକେ ଲଙ୍ଗ୍ କରିଛି। ଲଙ୍ଗ୍ ଏ ଶାଢ଼ୀ ଟିକେ ଭଲ ଲାଗିବ ବୋଲି। ଶାଢ଼ୀର ଷ୍ଟୋନ୍ କଲର୍କୁ ନେଇକି ମୁଁ ବେକରେ ଲେସ୍ଟା ବସେଇଛି ବ୍ଲାଉଜ୍ର, ଆଉ ତା ସେଥିପାଇଁ କି ବ୍ଲାଉଜ୍ଟା ବି ବହୁତ ବଢ଼ିଆ ଲାଗୁଛି। ବାକି ତକ ବି ଭଲ ତିଆରି କରିଛି। ଆପଣମାନଙ୍କୁ ମୁଁ ପିନ୍ଧିକି ସେଇଟା ବି ସେୟାର କରିବି, ଆପଣମାନେ ଦେଖୁଥାନ୍ତୁ। ଶାଢ଼ୀର ଡିଜାଇନଟା ଟୋଟାଲ୍ ଦେଖିଦେଲେ। ଦେଖନ୍ତୁ, ଏଇଟା କୁଞ୍ଚରେ ରହୁଛି। କୁଞ୍ଚ ତଳଟା ଯେହେତୁ ମୋଟା ରହୁଛି ତାର ବର୍ଡ଼ରଟା, ଏଇଟା କୁଞ୍ଚ କଲେ ଭଲ ଲାଗୁଛି। ଆଉ ଏ ଦେଖନ୍ତୁ, ବର୍ଡ଼ରଟା କେମିତି ରହିଛି। ଆପଣମାନଙ୍କୁ ତଥାପି ଆଉ ଥରେ କହି ରଖୁଛି, ଆର ବ୍ଲୁ କଲର୍ କମ୍ବିନେସନ୍ ସହିତ ଗ୍ରୀନ୍ର ଶାଢ଼ୀଟା ବହୁତ ଭଲ ଦେଖାଯାଉଛି। ଆପଣମାନେ ଏବେ ଦେଖନ୍ତୁ ପଣତ କାନ ଫୁଲ ବି ବଢ଼ିଆ ଦେଖାଯାଉଛି। ଆପଣ ଶାଢ଼ୀ ଟୋଟାଲ୍ ଦେଖିଦେଲେ। ଏବେ ଦେଖନ୍ତୁ କୁଞ୍ଚଟା କେମିତି ରହୁଛି। କୁଞ୍ଚଟା ପୁରା ପରଫେକ୍ଟ ରହୁଛି ଆଉ ବଢ଼ିଆ ବି ଦେଖାଯାଉଛି। ଏବେ ଆପଣ ଏଇଟା ଦେଖନ୍ତୁ, କାଜଲ ଏଇଟା ଓଢ଼ଣୀ ଆଣିଛନ୍ତି। ଏଇଟା ବିବାହ ଦିନ ପକେଇବେ। ଶାଢ଼ୀ ସହିତ ଏଇଟା ମ୍ୟାଚିଂ ଅଛି। ଶାଢ଼ୀ ତ ଆପଣଙ୍କ ସହିତ ସେୟାର କରିଥିଲି।